ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଭିଲେଜ୍ ଷ୍ଟାଇଲରେ ମଟନ୍ ଝୋଳ କିପରି ତିଆରି ହେଉଛି ଚାଲନ୍ତୁ ଦେଖିବା। ଯେହେତୁ ମୁଁ ଗାଁକୁ ଆସିଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ମଟନ୍ ଅଲରେଡ଼ି ତ ବସିଗଲାଣି ମସଲାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲାଟା କଷା ହେଉଛି, ଯେମିତି ଅଦା, ପିଆଜ, ରସୁଣ, ବାସ୍ ସେମିତି ହିଁ ମସଲା। ଚାଲନ୍ତୁ ଦେଖିବା ଏଥର। ତ ମଟନଟାକୁ ଆମର ହାଫ୍ ଆୱାର ଗୋଳା ହେଇଥିଲା ହଳଦୀ, ଲୁଣ ଆଉ ସୋରିଷ ତେଲ। ତ ହାଫ୍ ଆୱାର ରଖା ହେଇଥିଲା। ଏଠି ଆଳୁଟାକୁ ଛଣା ହେଇକି ରଖାହେଇଛି। ତ ମଟନଟା ତ ଦେଖିଲେ, କଷାଟା ଏଇ ଟାଇପ୍ର ହିଁ ବନା ହେଲା, ସିମ୍ପଲ୍ ବାଲା। ତ ଏଠି ପାଣି ଦିଆ ହେଇଗଲା। ତ ଫ୍ରେଣ୍ଡସ୍, ଯେହେତୁ ଗାଁ, ତ ମଟନଟା ଟିକେ ଭଲ ମିଳେ। ଦେଖନ୍ତୁ ତା କଲର୍ଟା କେମିତି ଦିଶୁଛି। ଆଉ ଗରମ ମସଲା କିଛି ଦିଆହେଇଥିଲା, ଗୋଟା ମସଲା। ବାସ୍ ଏତିକିରେ ଆମର ମସଲା, ଆଉ କିଛି ବି ଦିଆହେଇନଥିଲା। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମଟନ୍ ମସଲା, ବାସ୍ ଏତିକିରେ ହିଁ ଆମର ତିଆରି ହେଲା। ତ ଦେଖନ୍ତୁ, ଏଥର ମୁଁ ତ ଖାଇବାକୁ ଚାଲି ଆସିଲି, ଆଉ କଣ୍ଟ୍ରୋଲ୍ କରିପାରିଲିନି ତରକାରୀକି ଦେଖିକି। ତା'ର କଲର୍ଟା ଦେଖନ୍ତୁ କେତେ ପରଫେକ୍ଟ ଭାବରେ ହେଇଛି, ଆଉ ତରକାରୀଟା ବି ବହୁତ ପରଫେକ୍ଟ ଭାବରେ ହେଇଛି। ତ ଏଥର ଖାଇ ନେବା ଚାଲନ୍ତୁ। ଦେଖନ୍ତୁ, ଆଳୁଟା ବି ଭଲ ଭାବରେ ସିଝି ଯାଇଛି, ଆଉ ମାଂସ ତରକାରୀ ତ ପୁରା ଦେଖାହେଉଛି ଯେମିତିଆ, ମାନେ ଆହୁରି ଇଚ୍ଛା ହେଉଛି ଭାତ ଖାଇବା ଲାଗି। ଯେତିକି ଆଣିଛି, ଆହୁରି ଇଚ୍ଛା ହେଉଛି ଖାଇବା ଲାଗି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଟନଟା କେତେ ଭଲ ଭାବରେ ସିଝି ଯାଇଛି। ତ ଏମିତି ଗାଁ ମାନଙ୍କରେ ମଟନଟା ହୁଏ, ଆଉ ଯେତେ ଭଲ ଭାବରେ କଷିବେ ସେତେ ତରକାରୀଟା ଆମର ଭଲ ହେବ। ଆଉ କଲର୍ଟା ବି ଭଲ ଆସିଛି। ତ ଫ୍ରେଣ୍ଡ, ଛୋଟବେଳେ କେଉଁମାନେ ଏମିତି ଖେଳିଥିଲେ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଗକୁ ଅଛି ଇଣ୍ଟରେଷ୍ଟିଂ ଗୁଲି ଖେଳ। ଆଉ ଗୋଟେ ଛୋଟ ଫଟକା କ'ଣ କହୁଛି ଶୁଣନ୍ତୁ।
ଆମ ଛୋଟ ବେଳର ଖେଳ ଇଏ, ଆମେ ଖେଳୁ। ଆଉ ଇଏ ତ ଆମର ରଶ୍ମିତା ଦିଦିଙ୍କ ଝିଅ, ଆଉ ଇଏ ମୋ ସାନ ଭାଇ, ଦୁଇ ଜଣ ଗୁଲି ଖେଳୁଛନ୍ତି। ଟିକେ ଅନେଇଲ ପିଲାମାନେ, ଟିକେ ଅନାଅ, ଟିକେ ଗୁଲି ଦେଖାଅ। ଗୁଲି ଏବେ ଖେଳ ଷ୍ଟାର୍ଟ କର। ଇଏ ଆଗ ଖେଳୁଛି, ଆଗ ଖେଳୁଛି କର। କେତେ ଛୋଟରେ ଖେଳୁଛନ୍ତି, ତାଙ୍କ ପାଖରେ କିଛି ଜିନିଷ ନାହିଁ, ଜାଣିନାହାନ୍ତି। ଛୋଟ ପିଲା କେତେ ଟେକାରେ ଖେଳୁଛନ୍ତି, ଆଉ ଛୋଟ ଛୋଟ ଗୁଲି ଆଉ ଖେଳୁଛନ୍ତି। ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଭାରତ ଲେଖିଦେବେ।
ତ ଦେଖିଲେ, ଆଜିର ଭିଡ଼ିଓଟା ପୁରା ମଜାଦାର ଥିଲା। ତ ଏଠି ଆଈ ଆଉ ନାତୁଣୀ କେମିତି ଗେଲ ଖେଳା ଖେଳି ହେଉଛନ୍ତି, ଆଉ ଛୋଟ ଫଟାକା କେମିତି ମାନେ ନିଜେ ଆକ୍ଟିଂ କରିକି କହିଲା। ତ ଛୋଟ ପିଲାଟା କେମିତି ଭଲ ଭାବରେ କହିଛି, ଏମିତି ସବୁ ଥିଲା। ଆଉ ଏ କାର୍ ଭିତରେ ଦେଖନ୍ତୁ ମାଙ୍କଡ଼ମାନେ କେମିତି କ'ଣ ରାଜ କରୁଛନ୍ତି। ତ ମାଙ୍କଡ଼ମାନେ ତାର ଏନ୍ଜୟ କରୁଛନ୍ତି କାର୍ ଭିତରେ ବସିକି। ତ ଭାବିଲି ଟିକେ ଭିଡ଼ିଓଟା ବନେଇଦେବା। ଆଉ ସିଏ ତ ପୁରା କାର୍ଟାକୁ ପୁରା ରିଜର୍ଭ କରି ନେଇଛନ୍ତି। ତ ଆଜିର ଭିଡ଼ିଓ ଏମିତି ହିଁ ଥିଲା। ଆଉ ଏବେ ଚାଲନ୍ତୁ ଦେଖିବା ଆମର ବାରି ପରିବା କ'ଣ ସବୁ ହେଇଛି, ମୁଁ ତୋଳିବି ଏବେ। ତ ବାରିରେ ଆଉ ବି ପରିବା ସବୁ ହେଇଥିଲା, ଭଲ ଭାବରେ ମୁଁ ତୋଳି ପାରିଲିନି। ତ ବାସ୍ ଯେତିକି ତୋଳିଲି, ତ ଆପଣଙ୍କୁ ଭାବିଲି ସେୟାର କରିନେବି। ତ ଦେଖନ୍ତୁ, ଏତିକି ହିଁ ଆମର ହେଇଥିଲା ବାରିରେ ସବୁ ପରିବା। ତ ଇଏ ତ ଥିଲା କଞ୍ଚା ଲଙ୍କା। ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଲା କଞ୍ଚା କଦଳୀ। ତ ଆଜି ଏତିକି ହିଁ ଭିଡ଼ିଓ ଥିଲା, ଆଉ କିଛି ଭିଡ଼ିଓ ନଥିଲା। ସବୁଥିରୁ ଟିକେ ଟିକେ ହିଁ ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଗାଁ ମାନଙ୍କରେ ତ ଜାଣିଥିବେ, ପରିବା ହେଲା ମୁଖ୍ୟ। ତ ଏତିକି ହିଁ ପରିବା ଥିଲା, ଅଳ୍ପ ଅଳ୍ପ ତୋଳିଥିଲି ଆପଣମାନଙ୍କୁ ଦେଖିବା ଲାଗି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।